ନମସ୍କାର, ମୋର ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ନାଲି ପୋହଳା ମାଛ ତରକାରୀ। ଆଉ କେଉଁ ପ୍ରୋସେସରେ କେମିତି କ'ଣ ବନା ହେବ, ଭିଡ଼ିଓଟିକି ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ଦେଖନ୍ତୁ, ଆମେ 350 ଗ୍ରାମର ନାଲି ପୋହଳା ମାଛ ନେଇଯାଇଛୁ। ତାକୁ ଭଲ ଭାବରେ ତାର କାତିକି ଛଡ଼େଇ, ତାକୁ କାଟିକି, ତାକୁ ଧୋଇକି ଭଲ ଭାବରେ ରଖିନେଇଛୁ। ବର୍ତ୍ତମାନ ମାଛଟାକୁ ଆମେ ମ୍ୟାରିନେଟେଡ଼ କରିନେବା। ବର୍ତ୍ତମାନ ମାଛରେ ଆମେ ହଳଦୀ ଗୁଣ୍ଡ ପକାଇବା, ଲୁଣ ପକାଇଦେବା, କାଶ୍ମୀର ଲଙ୍କାଗୁଣ୍ଡ ପକାଇଦେବା, ସୋରିଷ ତେଲ ଅଳ୍ପ ପକାଇଦେବା। ଭଲ ଭାବରେ ଏସବୁକୁ ଆମେ ଗୋଳେଇ ନେବା। ଏଠି ଦେଖନ୍ତୁ, ମାଛଟା ଆମର ଏଠି ଭଲ ଭାବରେ ମ୍ୟାରିନେଟେଡ଼ ସରିଗଲା। ବର୍ତ୍ତମାନ ମାଛଟାକୁ ଆମେ 30 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। ବର୍ତ୍ତମାନ ଆମେ ମାଛ ଭାଜିବା ପାଇଁ ସସ୍ପ୍ୟାନରେ ଆମେ ସୋରିଷ ତେଲ ଦେବା। ଏଠି ଦେଖନ୍ତୁ, ତେଲଟା ଆମର ବଢ଼ିଆ ଭାବରେ ଏଠି ତାତି ଆସିଲାଣି। ମାଛଟାକୁ ଆମେ ଯେଉଁ ମ୍ୟାରିନେଟେଡ଼ କରିକି ରଖିଥିଲୁ, ସେଇଟା ବି ଆମର ଅଧଘଣ୍ଟା ହେଇଗଲାଣି। ବର୍ତ୍ତମାନ ମାଛଟାକୁ ଆମେ ଭାଜିବା। ମାଛ ଗୁଡ଼ାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଲାଲ ଲାଲ କରି ଭାଜିଦେବା। ଏଠି ଦେଖନ୍ତୁ, ମାଛଟା ଆମର ଗୋଟେ ପଟ ହେଇଗଲାଣି। ବର୍ତ୍ତମାନ ମାଛଟାକୁ ଆମେ ଲେଉଟାଇବା। ଦେଖନ୍ତୁ, ମାଛଟା ଆମର କେତେ ସୁନ୍ଦର ଭାବେ ଗୋଟା ପଟ ହେଇଯାଇଛି। ଏଠି ଦେଖନ୍ତୁ, ମାଛ ଗୁଡ଼ାକ ଆମର ଏଠି ବଢ଼ିଆ ଭାବରେ ରେଡ଼୍ କଲର୍ ହେଇ ଭାଜି ଆସିଲାଣି। ବର୍ତ୍ତମାନ ମାଛ ଗୁଡ଼ାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ଦେଖନ୍ତୁ, ଏଇଭଳି ପ୍ରୋସେସରେ ଆମେ ବାକି ତକ ମାଛ ଗୁଡ଼ାକୁ ବି ଭାଜି ନେବା। ଏଠି ଦେଖନ୍ତୁ, ଆମେ ବଟା ମସଲା ସବୁ କ'ଣ କ'ଣ ନେଇଛୁ। ଗୋଟେ ପିଆଜ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ଗୋଟା ଜିରା, ସୋରିଷ, ଗୋଟା ଧନିଆ, ଚାରିଟା ଶୁଖିଲା ଲଙ୍କା। ଏସବୁକୁ ଆମେ ପୁରା ଚିକଣ କରି ବାଟି ନେବା। ବର୍ତ୍ତମାନ ଆମେ ମାଛ ତରକାରୀ କରିବା ପାଇଁ ସୋରିଷ ତେଲ ପକାଇବା। ଏଠି ଦେଖନ୍ତୁ, ତେଲଟା ଆମର ତାତି ଆସିଲାଣି। ବର୍ତ୍ତମାନ ଏଥିରେ ହଳଦିଆ ସୋରିଷ ଆଉ ଗୋଟା ଜିରା ଫୁଟେଇବା। କଞ୍ଚା ଲଙ୍କା ପକାଇଦେବା। ଏବେ ବାଟିକି ରଖିଥିବା ମସଲାକୁ ପକାଇବା। ମସଲାଟାକୁ ଆମେ ତେଲ ସହିତ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ମସଲାରେ ଆମେ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମସଲା ସହିତ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ମସଲାରେ ଆମେ ଛେଚିକି ରଖିଥିବା ଅଦା ରସୁଣକୁ ପକାଇଦେବା। ମସଲା ସହିତ ଅଦା ରସୁଣ ପେଷ୍ଟକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ଭଳିଆ ଫ୍ରାଏ କରିବା। ମସଲାଟା ଭଲ ଭାବରେ କଷି ହେବା ପାଇଁ ବର୍ତ୍ତମାନ ଆମେ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଭଳିଆ ଘୋଡ଼େଇ ଦେବା। ଏଠି ଦେଖନ୍ତୁ, ମସଲାଟାକୁ ଆମର ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ କଷିବାର ପ୍ରାୟ ଆମର 2ରୁ 3 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣଟାକୁ କାଢ଼ି ନେବା। ଏଠି ଦେଖନ୍ତୁ, ମସଲାରୁ ଆମର ବଢ଼ିଆ ଭାବରେ ଏଠି ତେଲ ଛାଡ଼ି ଆସିଲାଣି। ମସଲାଟା ବି ଆମର ବଢ଼ିଆ ଭାବରେ ଏଠି କଷି ହେଇଗଲାଣି। ବର୍ତ୍ତମାନ ଆମେ ଆଉ ଗୋଟେ ମିନିଟ୍ ହାଇ ଫ୍ଲେମ୍ରେ ମସଲାଟାକୁ କଷି ନେବା। ଏଠି ଦେଖନ୍ତୁ, ମସଲାଟାକୁ ଆମର ହାଇ ଫ୍ଲେମ୍ରେ କଷିବାର ପ୍ରାୟ ଏଠି ଗୋଟେ ମିନିଟ୍ ହେଇଗଲାଣି। ମସଲାଟା ବି ଦେଖନ୍ତୁ, ଆମର ଏଠି ପୁରା ଶୁଖିଲା ହେଇ ଆସିଲାଣି। ବର୍ତ୍ତମାନ ଆମେ ଏଇ ଷ୍ଟେଜ୍ରେ ଆଡ଼୍ କରିବା ଗରମ ପାଣି।
ଭଲ ଭାବରେ ମସଲା ସହିତ ପାଣିଟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆମେ ମିଡ଼ିୟମ୍ ଫ୍ଲେମ୍ରେ ପାଣିଟାକୁ ଆମେ ଫୁଟେଇ ନେବା। ଏଠି ଦେଖନ୍ତୁ, ଝୋଳଟା ଆମର ବଢ଼ିଆ ଭାବରେ ଫୁଟି ଆସିଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ବର୍ତ୍ତମାନ ଆମେ ଭାଜିକି ରଖିଥିବା ମାଛ ଗୁଡ଼ାକୁ ଝୋଳରେ ଦେଇଦେବା। ବର୍ତ୍ତମାନ ଆମେ ଆଉ 5 ମିନିଟ୍ ଭଳିଆ ଲୋ ଫ୍ଲେମ୍ରେ ଘୋଡ଼େଇ ଦେବା। ଏଠି ଦେଖନ୍ତୁ, ଲୋ ଫ୍ଲେମ୍ରେ ମାଛଟାକୁ ଝୋଳ ସହିତ ଘୋଡ଼େଇବାରେ ପ୍ରାୟ 5 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ନାଲି ପୋହଳା ମାଛ ତରକାରୀ। ଆପଣମାନେ ଥରେ ଏଇ ପ୍ରୋସେସ୍ରେ ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।